ସୁରକ୍ଷା ଜୋନ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ। ପୁନର୍ବାସ ଯୋଜନାରେ ବାସଗୃହ ଅଧିଗ୍ରହଣ ପାଇଁ 3ଟି ଇଚ୍ଛାଧୀନ ସହାୟତା ଘୋଷଣା। ବିସ୍ଥାପିତ ନେଇପାରିବେ 30 ଲକ୍ଷର ଏକକାଳୀନ ସହାୟତା। ମଠ, ଦୋକାନ, ଘର ଓ ଲଜ୍ ପାଇଁ ସହାୟତା ଘୋଷଣା। ମିଶନ ଚନ୍ଦ୍ରାୟନ 2ରେ ଆଉ ପାଦେ ଆଗେଇଲା ଇସ୍ରୋ। ଅର୍ବିଟର ଠାରୁ ସଫଳତାର ସହ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। 4 ତାରିଖରେ ଅତି ନିକଟତର ହେବ, ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରରେ ଓହ୍ଲାଇବ। ଆଇଏନ୍ଏକ୍ସ ମିଡିଆ ମାମଲାରେ ପି ଚିଦମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ତଳ କୋର୍ଟରେ ଜାମିନ ନ ମିଳିଲେ ଯିବେନି ଜେଲ୍। ସିବିଆଇ ହେଫାଜତରେ ରହିବେ, 5 ଯାଏ ବଢ଼ିବ ରିମାଣ୍ଡ। ବାଲାକୋଟ ଷ୍ଟ୍ରାଇକ୍ର 6 ମାସ ପରେ ପୁଣି ଥରେ ମିଗ୍-21 ଯୁଦ୍ଧ ବିମାନ ଉଡ଼ାଇଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ସାଙ୍ଗରେ ଥିଲେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ BS Dhanoa. ନୂଆ ଲୁକ୍ ଓ ନୂଆ ଜୋସ୍ରେ ନଜର ଆସିଲେ ଅଭିନନ୍ଦନ। ଆରମ୍ଭ ହେଲା ବିଜେଡିର ସଦସ୍ୟତା ଅଭିଯାନ। ଦଳୀୟ କାର୍ଯ୍ୟାଳୟରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ସଦସ୍ୟତା ଗ୍ରହଣ କଲେ ନବୀନ। 5Tକୁ ଗୁରୁତ୍ୱ ଦେଉଥିବାରୁ ଅନଲାଇନରେ ହେବ ସଭ୍ୟ ସଂଗ୍ରହ। ଏବଂ ଆଜି ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଶିକ୍ଷାନୁଷ୍ଠାନ ପୂଜା ମଣ୍ଡପରେ ଗଣପତିଙ୍କୁ ଆବାହନ। ସେପଟେ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା।